ପେଟପାଟଣା ପାଇଁ ଦିନେ ରାଜ୍ୟ ବାହାରେ ଦାଦନ ଖଟୁଥିଲେ, ଏବେ କିନ୍ତୁ ସେ ଜଣେ ସଫଳ ଚାଷୀ। ଗୋପାଳନ ସହ ମାଛ ଚାଷ ସବୁଥିରେ ସଫଳ ଭଦ୍ରକ ଓଡ଼ଙ୍ଗ ପଞ୍ଚାୟତର ଅକ୍ଷୟ ଦାସ। ବାଡ଼ି ବଗିଚାରେ ପନିପରିବା ଚାଷ ମଧ୍ୟ କରିଛନ୍ତି ଅକ୍ଷୟ।
ଭଦ୍ରକ ଓଡ଼ଙ୍ଗ ପଞ୍ଚାୟତର ଅକ୍ଷୟ ଦାସ ପୂର୍ବରୁ ବେଙ୍ଗାଲୁରୁରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ଏବେ କିନ୍ତୁ ସେ ଜଣେ ସଫଳ ଚାଷୀ। ସରକାରୀ ଯୋଜନାରୁ ବେଶ୍ ସୁଫଳ ପାଇଛନ୍ତି ଅକ୍ଷୟ। ପ୍ରଥମେ ଗୋଟିଏ ଗାଈ ରଖିଲେ, ଏବେ 20ଟି ଗାଈର ମାଲିକ ହେଲେଣି ଅକ୍ଷୟ। ପ୍ରତିଦିନ 50 ଲିଟରରୁ ଅଧିକ କ୍ଷୀର ଉତ୍ପାଦନ କରନ୍ତି। କ୍ଷୀର ଚାହିଦା କମ୍ ରହିଲେ ପନିର ତିଆରି କରି ନିକଟସ୍ଥ ବଜାରରେ ବିକ୍ରି କରନ୍ତି। ଏଥିସହିତ 3ଟି ପୋଖରୀ ଖୋଳି ମାଛ ଚାଷ ମଧ୍ୟ କରୁଛନ୍ତି ସେ।
ହାଇବ୍ରିଡ୍ ନେପିୟର, ବର୍ସିମ୍ ଆଉ ଗୋଟେ ଓଟୁ ଏମିତି ଘାସ ବିଷୟରେ ମୋତେ କହିଲେ ଓ ମୂଳଟା ବି ଦେବା ବ୍ୟବସ୍ଥା ସେମାନେ କରାଇଲେ। ତାପରେ ଧୀରେ ଧୀରେ ମୁଁ ଘାସ ଲଗେଇ ଦେଲା ପରେ ଗାଈଙ୍କର କ୍ଷୀର ହିସାବର କ୍ଷୀର ମାନ ବଢ଼ିଛି, କ୍ଷୀର ବି ଟିକେ ମିନିମମ୍ ଲେବୁଲରେ ରହିଛି, ତା ସହିତ କ୍ଷୀରର କ୍ୱାଲିଟି ବି ହେଇଛି, କ୍ୱାଲିଟି କ୍ୱାଣ୍ଟିଟି ଦୁଇଟା ଯାକ ବଢ଼ିଛି। ଆଉ ଦାନା ମୋ ହିସାବରେ ଗାଈଙ୍କ ମେଣ୍ଟେନ୍ ହିସାବରେ ଦାନା ବି ଟିକେ କମିଛି।
ଅକ୍ଷୟଙ୍କୁ ତାଙ୍କ ପତ୍ନୀ ଏବଂ ଭାଇ ସବୁ କାର୍ଯ୍ୟରେ ସହଯୋଗ କରନ୍ତି। ଗାଈଙ୍କ ପାଇଁ ପ୍ରତିଦିନ 1.5 କୁଇଣ୍ଟାଲର ଘାସ ଆବଶ୍ୟକ ହୋଇଥାଏ। ପ୍ରାଣୀଧନ ନିରୀକ୍ଷକ ପ୍ରିୟବ୍ରତ ରାଉତଙ୍କ ତତ୍ତ୍ୱାବଧାନରେ ନୂଆ ଜ୍ଞାନ କୌଶଳରେ ଘାସ ଚାଷ ମଧ୍ୟ କରୁଛନ୍ତି ଅକ୍ଷୟ। କୃତ୍ରିମ ପ୍ରଜନନ ମାଧ୍ୟମରେ ବାଛୁରୀ ମଧ୍ୟ ଜନ୍ମ କରାଇଛନ୍ତି।
ଘାସ ବାବଦରେ ତାଙ୍କୁ ସମ୍ୟକ ସୂଚନା ଦେନି, ଦେଲା ଫଳରେ ତାଙ୍କୁ ବି ଟ୍ରେନିଂ ଦେନି କେମିତି କ'ଣ ଘାସ କରାହେବ। ତାପରେ ସିଏ ତାଙ୍କ ନିଜ କ୍ଷେତରେ ସିଏ ବର୍ସିମ୍, ଓଟ୍ ଆଉ ହାଇବ୍ରିଡ୍ ନେପିୟର କଲା ଫଳରେ ବର୍ତ୍ତମାନ ସିଏ ଗୋଟିଏରୁ 10ଟି ଗାଈ ରଖିଛନ୍ତି। ରଖିଲା ଫଳରେ ବର୍ତ୍ତମାନ ଦାନା କମିଯାଇଛି ବର୍ତ୍ତମାନ। ଆଉ ବର୍ତ୍ତମାନ ସେ ଯେଉଁ ଘାସଟା ଦେଲା ଫଳରେ କ୍ଷୀରର ମାନ ବର୍ତ୍ତମାନ ବଢ଼ୁଛି ଏବଂ ସିଏ ଦିନକୁ 42-45 ଲିଟର କ୍ଷୀର ପ୍ରଡକ୍ସନ୍ କରୁଛନ୍ତି।
ପ୍ରଥମତଃ କ୍ଷୀରର ପ୍ରଡକ୍ସନ୍ ସେମିତି ଭଲ ନଥିଲା, କାହିଁକିନା ଘାସର ସେମିତି ଏମାନେ ଘାସ ଚାଷ ପ୍ରଣାଳୀ ଜାଣିନଥିଲେ। ଆମର ଯେଉଁ ସ୍ଥାନୀୟ LIG ଆମର ପ୍ରିୟବ୍ରତ ରାଉତ, ସିଏ ଆସିଲା ପରେ ଚାଷ ଯେଉଁ ଘାସ ଚାଷ ବିଷୟରେ ଟ୍ରେନିଂ ଦିଆହେଲା। ଟ୍ରେନିଂ ଦିଆହେଲା ପରେ ତାଙ୍କୁ ଘାସ ଦିଆହେଲା ଆଉ ଘାସର ମଞ୍ଜି ବି ଦିଆହେଲା, ଯେଉଁଥିପାଇଁ ଏମାନେ ଘାସ ଯେଉଁ ଯୁବ ଚାଷୀମାନେ ଘାସ ଦେଲେ, ତାପରେ ତାଙ୍କର ବହୁତ ଭଲ ବେନିଫିଟ୍ ହେଲା।
ଚେଷ୍ଟା ଏବଂ ପରିଶ୍ରମ ବଳରେ ସବୁକିଛି ସମ୍ଭବ। ଅକ୍ଷୟ ଦାସ ହେଉଛନ୍ତି ତାର ଏକ ବଡ଼ ଉଦାହରଣ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।